ରାଜ୍ୟସ୍ତରୀୟ ବାସନ୍ତୀମଞ୍ଜରୀ ମୋମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଖୋର୍ଦ୍ଧାକୁ ହରାଇ ମଞ୍ଚେଶ୍ୱର ସେମିରେ। ଗଣିଆ ବ୍ଲକ ବେଲପଡ଼ାପାଟଣା ଖେଳ ପଡ଼ିଆରେ ଚାଲିଥିବା 44ତମ ରାଜ୍ୟସ୍ତରୀୟ ବାସନ୍ତୀମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସରେ ପରସ୍ପରକୁ ଭେଟିଥିଲେ ଖୋର୍ଦ୍ଧା ବନାମ ମଞ୍ଚେଶ୍ୱର। ପ୍ରଥମେ ଟସ୍ ଜିତି ମଞ୍ଚେଶ୍ୱର ଦଳ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତାଙ୍କ ଦଳ ନିର୍ଦ୍ଧାରିତ 20 ଓଭରରେ ନିରଞ୍ଜନ ବେହେରାଙ୍କ ଅର୍ଦ୍ଧଶତକ ବଳରେ ସମସ୍ତ ୱିକେଟ୍ ହରାଇ 19.3 ଓଭରରେ 200 ରନ୍ ସଂଗ୍ରହ କରିଥିଲେ। ଜବାବରେ ଖୋର୍ଦ୍ଧା ଦଳ ବ୍ୟାଟିଂ ବିପର୍ଯ୍ୟୟ ଘଟି 13.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 80 ରନ୍ କରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲେ। ଫଳରେ ମଞ୍ଚେଶ୍ୱର ଦଳ ମ୍ୟାଚ୍ ଜିତି ତୃତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ବିଜୟୀ ମଞ୍ଚେଶ୍ୱର ଦଳର ରବୀନ୍ଦ୍ର ନାୟକ ସୁନ୍ଦର ବୋଲିଂ ପ୍ରଦର୍ଶନ କରି ଚାରୋଟି ସଫଳତା ହାସଲ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ITMNC କମ୍ପାନୀର ଡେଲିଭରି ମ୍ୟାନେଜର ସୁକାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଆଜିର ମ୍ୟାଚ୍ ପରିଚାଳନା କରିଥିଲେ ସମୀର କୁମାର ମହାପାତ୍ର ଓ ଲିଥୁନ କୁମାର ମହାଳିକ। ଆସନ୍ତାକାଲି ଚତୁର୍ଥ ମ୍ୟାଚ୍ ଆୟୋଜକ ବେଲପଡ଼ାପାଟଣା ବନାମ ନରସିଂହପୁର ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କ୍ୟାମେରାମ୍ୟାନ୍ ସନ୍ତୋଷ କୁମାର ସାହୁଙ୍କ ସହିତ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।